ଆସୁଛି ମହାନଦୀରୁ ପାଣି, କଣାସ ଅଞ୍ଚଳରେ ବନ୍ୟାର ବିଭୀଷିକା। କେଉଁଠି ଘରେ ପଶିଲାଣି ପାଣି ତ କେଉଁଠି ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ। କେବଳ ସେତିକି ନୁହେଁ, ସ୍କୁଲରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଇଏ ହେଉଛି କଣାସ ବ୍ଲକର ନାନକେରା ସ୍କୁଲ, ଯେଉଁଠି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଏ ସ୍କୁଲ ଭିତରେ ଶ୍ରେଣୀଗୃହରେ ପଶିଛି। ଆପଣ ଦେଖୁଛନ୍ତି କର୍ମଚାରୀମାନେ ଯେଉଁ ଯେଉଁ ସାମଗ୍ରୀ ରହିଛି, ଜରୁରୀ ସାମଗ୍ରୀ, ସେଗୁଡ଼ିକ ନେଇକି ଆସୁଛନ୍ତି ଏବଂ ତାଙ୍କର ଆଣ୍ଠୁଏ ଉପରେ ପାଣି ଆପଣ ଦେଖୁଛନ୍ତି। ଇଏ ହେଉଛି ନାନକେରା ସ୍କୁଲର ଦୃଶ୍ୟ, ଯେଉଁଠି ଶ୍ରେଣୀ ଗୃହରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଇଏ ଦେଖୁଛନ୍ତି, ଯେଉଁ ହଣ୍ଡା ହାଣ୍ଡିରେ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦିଆଯିବ, ସେଗୁଡ଼ିକୁ ବର୍ତ୍ତମାନ କର୍ମଚାରୀମାନେ ନେଇକି ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମା, ଭୟ ଲାଗୁନି ଆ ଭିତରେ ଏତେ ଉଚ୍ଚର ପାଣି ଆପଣ ନେଇକି ଆସୁଛନ୍ତି?
ଭୟ ଲାଗୁଛି, ପିଲା ହଇରାଣ, ଆମେ ହଇରାଣ। ଆମକୁ ସେ ଭିତରକୁ ସାମାନ କାଢିବାକୁ ଭାରି ଭୟ ଲାଗୁଛି। ଆଉ କଣ କରିବୁ? ସାପ ଥିବେ, ଗୋଧି ଗୋଧି ସାପ ସବୁ ପଶିଛନ୍ତି ସେ ଭିତରେ। ହଁ।
କାହିଁକି, ପାଖରେ ନଈଟା କି?
ହଁ, ପଛପଟେ।
ପଛପଟ ନଈ। ମା, ଆମେ ଦେଖୁଛୁ ଆପଣ ଆଣ୍ଠୁଏ ତଳର ପାଣି। ଏ ସ୍କୁଲ କେବେ ଘୋଷଣା କରାଗଲା ଛୁଟି?
କାଲିଠୁ।
କାଲିଠୁ। ଆପଣ କେମିତି ଜାଣିଲେ, କେବେ ଜାଣିଲେ ଯେ ପାଣି ସ୍କୁଲ ଭିତରେ ପଶୁଛି ବୋଲି?
ଆମେ ରାତି 4ଟାରୁ ଆମକୁ ଗାଁ ଲୋକ ଆମକୁ ଖବର କଲେ ଯେ ରାତି 4ଟାରେ ପାଣି ପଶିଯାଇଛି ସ୍କୁଲରେ, ଆଉ ଆସିକି ଜିନିଷପତ୍ର ବେଗା ବି ଥୁଆଥୁଇ କର। ପିଲାମାନେ ହଇରାଣ, ପାଠ ପଢ଼ିବା ବିନା ଆଉ ଖାଇ ପାରୁନାହାନ୍ତି। କୋଉଠି ବସିକି ତାଙ୍କ ମାନେ ପିଲାମାନଙ୍କ ସକାଶେ ତାଙ୍କ ଜିନିଷପତ୍ର ନଷ୍ଟ ହେଇଯାଉଛି। ଆମେ ବହୁତ ମାନେ ଇଏ ହେଇକି କାଉଲ ବାଲିକି ସବୁ ଜିନିଷ ଉଠେଇ ନେଇ ଚାଲିଛୁ।
ବହି ପତ୍ର ସବୁ ଭିତରେ ଥିବ, ନଷ୍ଟ ତ ହେଇଯିବ।
ଆଜ୍ଞା, 4ଟା ରାତିରୁ ଆସିଲା ଆସୁ ଯେତେବେଳେ ଦେଖିଲୁ ପାଣି ବଢ଼ି ଚାଲିଛି, ସବୁ ଉପରକୁ ଆଣିଥିଲୁ ଭାରି, କିଛିଟା ବି ଓଦା ହେଇଥିଲା କାଲି। ସବୁ ଏମାନକେ ରୋଡ଼ ମାନଙ୍କରେ ଶୁଖେଇ ଦେଇଥିଲୁ। ଆଉ ଶୁଖି ପରିଲା ପରେ ସେ ଉପର ରୁମ୍ରେ ନେଇକି ରଖିଛୁ। ଆଉ ଛୁଆମାନେ ବି ସବୁ ଆସିଥିଲେ ହେରି କ୍ଲାସ୍ କରିବା ପାଇଁକା, କାହିଁକିନା ଛୁଟି ଘୋଷଣା ହେଇନଥିଲା, ନାନକରା ସ୍କୁଲ ବୁଡ଼ି ଯାଇଛି ବୋଲିକା। ସେଠି ଛୁଆମାନଙ୍କୁ କାଲି ଖାଦ୍ୟ ଆସିଲା ଆମର, ଛୁଆମାନଙ୍କୁ ଉପରକୁ ଖାଇବାକୁ ଦେଇ ଦେଇକି ଘରକୁ ଦେଇ ଛାଡ଼ି ଦେଇଥିଲୁ। ଛୁଆମାନଙ୍କୁ କହିଥିଲୁ ଯେ ଗୋଟେ ବେଳେ ଆସିବ, ଖାଦ୍ୟ ଖାଇ ଦେଇକି ତମେ ତମର ଘରକୁ ଯିଏ ଯାହାର ପଳେଇବ ନା, କାହିଁକିନା ପାଣି।
ଆମେ ଇଏ ଚିତ୍ର ବି ଦେଖେଇବୁ ମ୍ୟାଡାମଙ୍କର, ଆଣ୍ଠୁଏ ଉପରେ ପାଣି ବର୍ତ୍ତମାନ। ତେଣୁ ଆମେ କ୍ଲାସ ରୁମ୍ ଭିତରର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ସହଯୋଗୀ ମନୋଜ ଦେଖାଉଛନ୍ତି। ଇଏ ହେଉଛି ପ୍ରବେଶ ପଥ, ଏ ସ୍କୁଲର ପ୍ରବେଶ ପଥ, ଯେଉଁଠି ଭଗବାନ ଗଣେଶ ଏବଂ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରୁଛି। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବୋରିଂ, ଯୋଉଠି ଟ୍ୟୁବୱେଲ୍ ଅଛି ପାଣିର ସେଠି, ଏବଂ ସ୍କୁଲ ପ୍ରେମିସେସର, ସ୍କୁଲ ପରିବେଶରେ ଆପଣ ଦେଖୁଛନ୍ତି ପୁରା ଚାରିଆଡ଼ ପାଣି ଆଉ ପାଣି ହୋଇଛି। ତେଣୁ ଇଏ ଗଛ ବୁଡ଼ି ଯାଇଛି, ଯେଉଁଠି ତିରଙ୍ଗା ପତାକା ବୁଡ଼ିବ ସେଠି ତାହା ବୁଡ଼ି ଯାଇଛି। ଶ୍ରେଣୀ ଗୃହର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠି ପିଲା ବସିବେ ସେ ବେଞ୍ଚ ସମ୍ପୂର୍ଣ୍ଣ ଏଠି ବୁଡ଼ି ଯାଇଛି। ଇଏ ଆପଣ ଦେଖୁଛନ୍ତି ବେଞ୍ଚକୁ ସଜାଯାଇଛି ଏବଂ ତା ଉପରେ ଯେଉଁ ଜରୁରୀ ରହିଛି କବୋର୍ଡ ରହିଛି, ତାକୁ ଉପରକୁ ଉଠେଇ ଦିଆଯାଇଛି, କାହିଁକିନା ଅନେକ ଗୁଡ଼ିଏ ସରକାରୀ କାଗଜପତ୍ର ଥିବ, ସ୍କୁଲ କାଗଜପତ୍ର ରହିଥିବ, ଯେଉଁଗୁଡ଼ିକ କ୍ଷତିଗ୍ରସ୍ତ ହୋଇପାର ସମ୍ଭାବନା ରହିଛି। ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରୟାସରେ ଇଏ ବର୍ତ୍ତମାନ ଏ ଭଳି ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଛନ୍ତି ଇଏ ବେଞ୍ଚ ପୁରା ଆଣ୍ଠୁଏ ଉପରେ ବେଞ୍ଚରେ ପାଣି ପଶିଛି ଏବଂ ଇଏ ଉପରେ ଚେୟାରକୁ ସାଇତା ଯାଇଛି। ଗଡରେଜ ଯେଉଁଥିରେ ଯେଉଁ ପିଲାଙ୍କର ଉପସ୍ଥାନ ହେଉ କିମ୍ବା ଅନ୍ୟାନ୍ୟ ସରକାରୀ କାଗଜପତ୍ର, ଏଗୁଡ଼ିକୁ ଉପରକୁ ଉଠେଇ ଦିଆଯାଇଛି। ତେଣୁ ଭାବନ୍ତୁ, କେବଳ ଏତିକି ନୁହେଁ, ଇଏ ପାଣିରେ ନଦୀ ଭିତରୁ ପଛରୁ ସାପ ଆସିବାର ମଧ୍ୟ ଭୟ ରହିଛି ଏବଂ ସିଡ଼ି, ଛାତ ଉପରକୁ ଯିବା ପାଇଁ ସିଡ଼ି ମଧ୍ୟ ଆପଣ ଦେଖନ୍ତୁ, ତାହା ମଧ୍ୟ ବୁଡ଼ି ସାରିଛି। ତେଣୁ ଏଭଳି ଭୟଙ୍କର ସ୍ଥିତି, ଇଏ ବନ୍ୟାର ବିଭୀଷିକା ଦେଖିବାକୁ ମିଳୁଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ଇଏ ଦେଖନ୍ତୁ, ଏ ପଛପଟେ ଚିତ୍ର ଦେଖିବାକୁ ଚାହିଁବି, ଯେତେବେଳେ ଇଏ କ୍ଲାସରୁମ୍ ଚିତ୍ର ଦେଖୁଛନ୍ତି ଆପଣ, ଇଏ କ୍ଲାସରୁମ୍ ଭିତରର ଦୃଶ୍ୟ, ଯେତେବେଳେ ଏଠି ଝରକା ଉଚ୍ଚର ପାଣି ଆପଣ ଦେଖନ୍ତୁ, ଇଏ ଝରକା ଉଚ୍ଚର ପାଣି ରହିଛି। ଏତେ ଉଚ୍ଚରେ ବେଞ୍ଚ ଏବଂ ଡେସ୍କ ପଡ଼ି ଏହା ଉପରେ କିଛି କିଛି ସାମଗ୍ରୀକୁ ସାଇତି ରଖି ଦିଆଯାଇଛି। କିନ୍ତୁ ବେଶ ଅସୁବିଧା, ଯଦିଓ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, କାହିଁକିନା ଏ ପରିସ୍ଥିତିରେ ହୁଏତ ଶ୍ରେଣୀ ଚାଲିବା। ଆମ ସହିତ ଶିକ୍ଷକ ରହିଛନ୍ତି, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଇଏ କେତେବେଳେ ପାଣି ପଶିବା ଜାଣିବାକୁ ପାଇଲେ ଏବଂ ଆପଣଙ୍କ ମନରେ ମଧ୍ୟ ଭୟ ରହୁଥିବ ଯେ ସାପ ସୁପା ମଧ୍ୟ ଆ ଭିତରକୁ ପ୍ରବେଶ କରିପାରନ୍ତି?
ଆଜ୍ଞା, ମୁଁ ଗତକାଲି ଶୁକ୍ରବାର ଥିଲା, ଶୁକ୍ରବାର ଆମେ ଭୋର 4ଟାରେ ଆମେ ବିଦ୍ୟାଳୟର ସଭାପତି ମୋତେ ଫୋନ୍ କଲେ, କହିଲେ ସାର୍, ସ୍କୁଲ ଭିତରେ ପାଣି ପଶିଛି, ଶୀଘ୍ର ଆସନ୍ତୁ। ମୁଁ ଆସି 4ଟାରେ ପହଞ୍ଚିଲା ପରେ ଦେଖିଲା ବେଳକୁ ଅଲରେଡ଼ି ସ୍କୁଲ ଭିତରେ ପାଣି ଏଣ୍ଟ୍ରି କରିଯାଇଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଯାହା ସରକାରୀ କାଗଜପତ୍ର ତାକୁ ସାଙ୍ଗେ ସାଙ୍ଗେ ସୁରକ୍ଷିତ ସ୍ଥାନକୁ ନେଇଛି ଏବଂ ପାଣି ପୁରା ଯେତେବେଳେ ଏଣ୍ଟ୍ରି ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ପିଲା ପଳେଇ ଆସିଥିଲେ ସ୍କୁଲକୁ। ତାଙ୍କୁ ମନା କଲି, ମୁଁ କହିଲି ନାଇଁ, ତମେ ଏଇନା କି ଆସନି। ମୁଁ ବିଓଙ୍କ ସହିତ କଥା ହେଲା ପରେ, ଉଚ୍ଚ ପଦସ୍ଥ ଅଫିସରଙ୍କ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ପିଲାମାନଙ୍କୁ ସମସ୍ତେ ଖବର ଦେବି ବୋଲି ତାଙ୍କୁ କହିଲି ଏବଂ ସାଙ୍ଗେ ସାଙ୍ଗେ ବିଓ ସାର୍ଙ୍କୁ ଫୋନ୍ କଲି। ବିଓ ସାର୍ଙ୍କୁ ଫୋନ୍ କଲା ପରେ ବିଓ ସାର୍ ସେଠୁ ବିଓ ଏବଂ ସିଆର୍ସିଙ୍କୁ ପଠେଇଲେ, କହିଲେ ଯାଇକି ଆଗ ଦେଖ ସ୍କୁଲରେ କେତେ ପାଣି। ତାପରେ ଦେଖିଲା ପରେ ସେମାନେ ସେଠୁ ଦେଖିକି ଯାଇକି ବିଓ ସାର୍ଙ୍କୁ କହିଲେ। ବିଓ ସାର୍ ନିଜେ ଆସିଥିଲେ, ଆସିକି ଏଠି।
ପାଣି ଦେଖିଲା ପରେ ସେ କ୍ଲାସ୍ ସସ୍ପେଣ୍ଡ କରିବା ପାଇଁ ମୋତେ କହିଲେ ଏବଂ ଖାଦ୍ୟ ଯେଉଁ ମଗେଇଥିଲି ସେ ତାଙ୍କୁ ପିଲାମାନଙ୍କୁ ଖାଇକି ଛାଡ଼ିଦେବା ପାଇଁ ସେ ମଧ୍ୟ ପରାମର୍ଶ ମୋତେ ଦେଇକି ଯାଇଛନ୍ତି।
ପ୍ରତିବର୍ଷ ସାର୍ ଏଠି ଏମିତି ବନ୍ୟା ଯେତେବେଳେ ହୁଏ ସେ ଏମିତି ସିଚୁଏସନ ହୁଏ ନା ଏଇ ବର୍ଷ ଟିକେ ଅଧିକ?
ନାଇଁ, ଏ ବର୍ଷ ବହୁତ ଅଧିକା ହେଇଛି। ଯାହା ପାଣି ଆସେ ଏତେ କ୍ଲାସ ରୁମ୍ ଭିତରେ ପଶେନି ପାଣି, ତାର ସେ ବାହାରେ ବାହାରେ ପଳାଏ। କିନ୍ତୁ ଏ ବର୍ଷ ଅଧିକ ପାଣି ହେବାତୁ ଆଜି କ୍ଲାସ ମାନେ କ୍ଲାସ ରୁମ୍ରେ ଆଣ୍ଠୁଏ ଲେଖା ପାଣି ହେଇଛି, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାହିଁକିନା ଗତକାଲି ଯେଉଁ ପାଣି ପଶିଲା ପରେ ଜିନିଷପତ୍ର କାଢ଼ିବା ଭିତରେ ନାଗ ସାପ ଏବଂ ଚିତି ଏ ଦୁଇଟି ସାପ ଦେଖାଦେଇଥିଲା ଏବଂ ସେଥିପାଇଁ ଭୟଭୀତ ହେଇକି ମୁଁ ପିଲାଙ୍କୁ ନ ଆସିବା ପାଇଁ ବିଦ୍ୟାଳୟକୁ ପରାମର୍ଶ ଦେଇଛି।
ନିହାତି ଭାବରେ ଇଏ ପ୍ରିକସନାରୀ ମେଜର ଗ୍ରହଣ କରାଯାଇଛି, ଆଗୁଆ ପଦକ୍ଷେପ ନିଆଯାଇଛି ଯେ ସ୍କୁଲ ଭିତରକୁ ପିଲାମାନେ କିଭଳି ନ ଆସିବେ। ଗ୍ରାମବାସୀ ମଧ୍ୟ ଅଛନ୍ତି, ଆପଣ ସେମାନେ ମଧ୍ୟ ତାଙ୍କ ଭିତରେ ମଧ୍ୟ ସେ କୌତୂହଳ ରହିଛି, ସେ ଉତ୍ସୁକତା ରହିଛି ଯେ ସ୍କୁଲର ପିଲାମାନଙ୍କ ପ୍ରତି ଯେଉଁ ଭୟ ରହିଛି ସେମାନେ। ଆଜ୍ଞା, ଆପଣ ଦେଖୁଛୁ ଆମେ ଆଣ୍ଠୁଏ ତଳେ ପାଣି, ଆହୁରି ଧୀରେ ଧୀରେ ବଢୁଛି ପାଣି, ତେଣୁ ଇଏ ପ୍ରତିବର୍ଷ ହୁଏ ନା ଏଇ ବର୍ଷ ଆଜ୍ଞା ଦେଖିବାକୁ ମିଳିଲା?
ଏଇ ବର୍ଷ ସବୁଠାରୁ ଅଧିକ। ଆମେ ଏତେ ବନ୍ୟା ଦେଖିଛୁ, ବନ୍ୟା ଯେ କମ୍ ଥିଲା, ବନ୍ୟା ଝାପୁ ଝାପୁ ହେଉଥିଲା। ଏ ବର୍ଷ ତ ଆଣ୍ଠୁ ଉପରେ ଦେଖୁଛନ୍ତି ପାଣି, ଯୁଆଡ଼େ ଦେଖିବ। ଏଇ ପାଖରେ ଗୋଟେ ଅଧ ମାତ୍ର 20-25 ଫୁଟ ଦୂରରେ ଦୟା ନଦୀ। ସେ ଦୟା ନଦୀ ସବୁବେଳେ ଆସିଲେ ଆକୁ ଆଟାକ୍ କରୁଛି ଏଇ ସ୍କୁଲଟାକୁ।
ଆଜ୍ଞା, ଆପଣ ସ୍କୁଲରେ ପଶିଲାଣି, ୟା ପରେ ଗାଁ ଭିତରକୁ ବି ପଶିବାର ମଧ୍ୟ ଆଶଙ୍କା ରହିଛି କି?
ଗାଁ ଭିତରେ ଯଦି ପଶିବ, ଭାଙ୍ଗିବ କୋଉଠି, ଆଉ କେହି ରହିବନି, ସବୁ ଘରେ ଘରେ କୁଣିଆ ହେଇଯିବ ପାଣି।
କେତେ ଖଣ୍ଡ ଗାଁ ଏମିତି ପ୍ରଭାବିତ ହେବ ଯଦି?
ଏ ପଞ୍ଚାୟତରେ ବର୍ତ୍ତମାନ 8-10 ଖଣ୍ଡ ଗାଁ ଅଛି। ପାଣ୍ଡିଆକେରା ପଞ୍ଚାୟତରେ 8-10 ଖଣ୍ଡ ଗାଁ ପ୍ରଭାବିତ ହେବ।
ଶୁଣୁଛନ୍ତି ପାଣ୍ଡିଆକେରା ପଞ୍ଚାୟତର ଲୋକଙ୍କ ପ୍ରତିକ୍ରିୟା। ସ୍କୁଲରେ ପଶିଲାଣି ଏବଂ ସ୍କୁଲ ସାଇଡରେ ହିଁ ଗାଁ, ଯଦି ଆହୁରି ପାଣି ବଢେ ତେଣୁ ସ୍କୁଲ ଗାଁରେ ମଧ୍ୟ ପାଣି ପଶିବ ବୋଲି ଯାହା ଆଶଙ୍କା କରାଯାଉଛି। ତେଣୁ ପ୍ରଶାସନ ସ୍ତରରୁ ଭାଇ କିଛି ଆସିଲେଣି, ସରକାରୀ ଅଧିକାରୀ ଆପଣମାନଙ୍କ ସହିତ ଯୋଗାଯୋଗ କଲେ?
ନାଇଁ ଆଜ୍ଞା, ପ୍ରଶାସନ କେହି ଆସିନାହାନ୍ତି। କାଲି ତହସିଲଦାର ବୁଲୁଥିଲେ, ଦେଖିକି ଯାଇଛନ୍ତି, ଏତିକି ଆମେ ରିପୋର୍ଟ ପାଇଛୁ।
ସବୁବେଳେ ଉଚ୍ଚରେ ରୁହେ ଆପଣଙ୍କର ନା ବନ୍ୟା ହେଲେ ଏମିତି ପାଣି ଫାଣି ହୁଏ?
ନାଇଁ, ବନ୍ୟା ହେଲେ ଆମର ଘେରି ବନ୍ଧ ଚାରିପଟେ ହେଇଯାଇଛି, କେବଳ ସ୍କୁଲ ବୁଡ଼ି ଯାଉଛି, ଏତିକି ଅସୁବିଧା।
ଭୟ ଏବଂ ବିଭୀଷିକା ଏରି ଭିତରେ ସନ୍ତୁଳି ହେଉଛନ୍ତି ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ସ୍କୁଲର କର୍ମଚାରୀ। ଆଗୁଆ ପଦକ୍ଷେପ ନିଆଯାଇଛି, ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ସୁରକ୍ଷିତ ଅଛନ୍ତି ଛାତ୍ରଛାତ୍ରୀ। ହେଲେ ସମସ୍ତଙ୍କ ନଜର ଏ ବିଭୀଷିକା ଦାଉରୁ କେମିତି ରକ୍ଷା ପାଇବେ, କେବେ ପାଣି ଛାଡ଼ିବ ଏବଂ କେବେ ଏମାନେ ତାଙ୍କ ସ୍ୱାଭାବିକ ଜୀବନକୁ ଫେରିବେ। ପୁରୀ କଣାସ ବ୍ଲକରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।